ଗାଁ କୁସ୍ତି ଆଖଡ଼ାରୁ ଅଲିମ୍ପିକ୍ସ ରିଙ୍ଗ, ଆଉ ଅଲିମ୍ପିକ୍ସ ରିଙ୍ଗରୁ ରାଜନୈତିକ ଆଖଡ଼ା। ସେ ଯାତ୍ରା ଥିଲା କଠିନ, ପଥ ଥିଲା କଣ୍ଟକିତ। ତଥାପି ସେ ଚାଲିବା ବନ୍ଦ କରିନଥିଲେ, ତଥାପି ସେ ଥକି ନଥିଲେ। ଅଗ୍ନିପଥରେ ଚାଲିବାକୁ ସେ ନେଇଥିଲେ ଅଗ୍ନି ଶପଥ। ପରିସ୍ଥିତିର ଝାଞ୍ଜି ଆଗରେ ସେ ଚଟାଣ ପରି ଠିଆ ହୋଇଥିଲେ। ତାକୁ ସିଝାଇ ପାରିନଥିଲା ବୈଶାଖର ଡହ ଡହ ତାତି, ତାକୁ ଥରାଇ ପାରିନଥିଲା ଶୀତର ହାଡ଼ଭଙ୍ଗା ଜାଡ଼, ତାକୁ ଭସାଇ ପାରିନଥିଲା ବର୍ଷାର ପ୍ରଖର ସ୍ରୋତ। କେତେ କଷଣ, କେତେ ଯାତନା, କେତେ ଲାଞ୍ଛନା ଆଉ କେତେ ପରୀକ୍ଷା, ସେ ସବୁର ମିଳିଛି ଗୋଟିଏ ଜବାବ, ଭିନେଶ ଏବେ ବିଧାୟିକା। ଆମେ କହୁଛୁ ଏପରି ଜଣେ ମହିଳାଙ୍କ କାହାଣୀ, ଯାହା ଅତି ନିପଟ ମଫସଲରେ ଜନ୍ମିତ ଝିଅଟିକୁ ମଧ୍ୟ ଆଗକୁ ବଢ଼ି ସଫଳତାର ଶୀର୍ଷରେ ଠିଆ ହେବାକୁ ପ୍ରେରଣା ଯୋଗାଇବ। ହଁ, ସେ ହେଉଛନ୍ତି ଅଲିମ୍ପିକ୍ସରେ ମାତ୍ର 150 ଗ୍ରାମ ଓଜନ ପାଇଁ ସ୍ୱର୍ଣ୍ଣ ପଦକ ହାତଛଡ଼ା କରିଥିବା ଭିନେଶ ଫୋଗାଟ। ଆଜି ସେ କୁସ୍ତି ଆଖଡ଼ାରେ ପ୍ରାକ୍ଟିସ୍ କରୁଥିବା ଜଣେ କୁସ୍ତି ଯୋଦ୍ଧା ନୁହନ୍ତି, ସେ ଆଜି ବିଧାୟିକା। ଅତ୍ୟାଚାରରେ ଶିକାର ହୋଇ ରାଜନେତାଙ୍କୁ ନ୍ୟାୟ ପାଇଁ ଶରଣ ମାଗୁଥିବା ଜଣେ ଅବଳା ନୁହନ୍ତି, ସେ ଆଜି ଜଣେ ସଶକ୍ତ ନେତ୍ରୀ। ସେ ଅତିକ୍ରମ କରିଛନ୍ତି ସଂଘର୍ଷର ସୁଦୀର୍ଘ ଯାତ୍ରା, ପଛରେ ଛାଡ଼ି ଆସିଛନ୍ତି ଲହୁରେ ଭିଜା ରକ୍ତିମ ଛାପ। ଦିଲ୍ଲୀର ଯନ୍ତର ମନ୍ତର ହେଉ କି ପ୍ୟାରିସ୍ ଅଲିମ୍ପିକ୍ସ, ସଂଘର୍ଷ କେଉଁଠାରେ ବି କମ୍ ନଥିଲା। ନିଜ ଦେଶରେ ନ୍ୟାୟ ପାଇଁ ଆଉ ବିଦେଶରେ ମେଡାଲ ପାଇଁ ଥିଲା ଦାରୁଣ ସଂଘର୍ଷ। ଆଉ ଏହା ହିଁ ଥିଲା ବିଧାୟିକା ଭିନେଶଙ୍କ ଆତ୍ମଜୀବନୀର ଶ୍ରେଷ୍ଠ ଅଧ୍ୟାୟ। ବିଜେପି ନେତା ବ୍ରଜଭୂଷଣ ଶରଣ ସିଂଙ୍କ ବିରୋଧରେ ଲଢ଼ି ଲଢ଼ି ସେ ଏକ ପ୍ରକାର ଥକି ପଡ଼ିଥିଲେ, କାରଣ ରାଜନୈତିକ ଇକୋସିଷ୍ଟମ ତାଙ୍କ ପ୍ରତି ଅନେକ ଅତ୍ୟାଚାର କରିଛି। ଦିଲ୍ଲୀରେ ନ୍ୟାୟ ଭିକ୍ଷା କରିବା ବେଳେ ପୋଲିସର ଲାଠି ପାହାର ମଧ୍ୟ ଖାଇଛି। ତାଙ୍କ ମନୋବଳକୁ ଭାଙ୍ଗିବାକୁ ସବୁ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି। ତଥାପି ନିଜ ଶରୀରରେ ବଳ ଗୋଟାଇ ବାହାରିଥିଲେ ଯୁଦ୍ଧ ମଇଦାନକୁ। ପ୍ୟାରିସ୍ ଅଲିମ୍ପିକ୍ସରେ ସେ ପ୍ରଥମେ 56 କିଲୋଗ୍ରାମ ଭାର ବର୍ଗରୁ କଟିଥିଲେ। ହେଲେ ନିରାଶ ନ ହୋଇ ନିଜକୁ 50 କିଲୋଗ୍ରାମରେ ଖେଳିବାକୁ ପ୍ରସ୍ତୁତ କରିଥିଲେ। ପ୍ରଥମ ମ୍ୟାଚ୍ରେ ବିଶ୍ୱର ନମ୍ବର 1 ରେସଲରଙ୍କୁ ଚିତ୍ କରି ଏକ ପ୍ରକାର ସ୍ୱର୍ଣ୍ଣ ପଦକ ନିଶ୍ଚିତ କରିସାରିଥିଲେ। ହେଲେ ନିୟତିର ନିୟମ ଥିଲା ଅତ୍ୟନ୍ତ ନିଷ୍ଠୁର। ଫାଇନାଲ ମୁକାବିଲାର ଗୋଟିଏ ଦିନ ପୂର୍ବରୁ ତାଙ୍କର ଓଜନ ବଢ଼ିଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତଥାପି ସେ ପରିସ୍ଥିତି ଆଗରେ ହାର ମାନିନଥିଲେ। ଲକ୍ଷ୍ୟ ଥିଲା ଗୋଟିଏ, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ। ରାତି ସାରା ନ ଶୋଇ ନିଜର ଓଜନ କମାଇବାକୁ ଏକ୍ସରସାଇଜ କରିଥିଲେ। ନଖ ଚୁଟି କାଟିବା ସହ ଦେହରୁ ରକ୍ତ ମଧ୍ୟ ବାହାର କରିଦେଇଥିଲେ। ତଥାପି ତାଙ୍କୁ ମାତ୍ର 150 ଗ୍ରାମ ଓଜନ ପାଇଁ ଡିସ୍କ୍ୱାଲିଫାଏ କରାଯାଇଥିଲା। ତାପରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅଲିମ୍ପିକ୍ସ ପଦକ ଆଶା ତାଙ୍କର ଅଧୁରା ରହିଗଲା। ହେଲେ ସେ ଜାଣିଥିଲେ ଏସବୁର ମୂଳ କାରଣ କ'ଣ। ଯେଉଁ ରାଜନୀତିର ପଶାପାଲି ତାଙ୍କୁ ଏତେ ଯାତନା ଦେଇଛି, ସେହି ମଇଦାନରେ ସେ ଲମ୍ଫ ମାରିଥିଲେ। କଂଗ୍ରେସ ଟିକେଟରୁ ହରିୟାଣାର ଜୁଲାନା ଆସନରୁ ବିଧାୟିକା ପ୍ରାର୍ଥୀ ହେଲେ। ଆଉ ଶେଷରେ 65,080 ଭୋଟ ପାଇ ସେ ବିଜେପି ପ୍ରାର୍ଥୀ ଯୋଗେଶ କୁମାରଙ୍କୁ 6015 ଭୋଟରେ ପରାସ୍ତ କରି ଦେଖାଇଦେଲେ, ସଂଘର୍ଷ ଆଉ ସତ୍ପଥରେ କେବେ ପରାଜୟ ନାହିଁ। ଅଧର୍ମର ଶିକୁଳିକୁ ଛିଡ଼ାଇ ଆଜି ରେସଲର ଭିନେଶ ଫୋଗାଟ ପାଲଟିଗଲେ ବିଧାୟିକା ଭିନେଶ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।